ମହାବିନାୟକ। ମହାବିନାୟକ ଠାକୁର ଯିଏକି ସ୍ୱୟଂ ଆବିର୍ଭୂତ। ବଣ ପାହାଡ଼ ଘେରା ଜଙ୍ଗଲ, ପ୍ରାକୃତିକ ସମ୍ପଦରେ ଝରଣା ବହି ଯାଉଛି।
ପଛରେ ବିଷ୍ଣୁ ସୂର୍ଯ୍ୟନାରାୟଣ, ଆଗରେ ଶିବ ରହିଲେ, ସେପଟେ ପାର୍ବତୀ ରହିଲେ, କୋଣରେ ରହିଲେ ଗଣେଶ ଗଜାନନ। ଏଟା ହଉଛି ବିନାୟକ କ୍ଷେତ୍ର, ମହାବିନାୟକ, ବଡ ଗଣେଶ। କିନ୍ତୁ ଆ ଭିତରେ ଗଣେଶଙ୍କ ବାହନ ବୃଷଭ ନୁହଁ, ଶିବ ଥିବାରୁ ପ୍ରାଧାନ୍ୟ ବେଶୀ ଶିବଙ୍କୁ ଦିଆଯାଏ। ଏ ଜାଗାରେ ମାଲିକ ହଉଛନ୍ତି ଶିବ।
ଠାକୁରଙ୍କ ନାଁ ହେଲା ମହାବିନାୟକ। ମହାବିନାୟକ ଠାକୁର ଯିଏକି ସ୍ୱୟଂ ଆବିର୍ଭୂତ। ବଣ ପାହାଡ଼ ଘେରା ଜଙ୍ଗଲ, ପ୍ରାକୃତିକ ସମ୍ପଦରେ ଝରଣା ବହି ଯାଉଛି। ଏଇ ଇଏରେ ଠାକୁରଙ୍କର ଉତ୍ପତ୍ତି ହେଉଛି ପ୍ରାକୃତିକ ବିଭବ। କାରଣ ଅଲୌକିକତା ଧାରୀ ସେ ଠାକୁର। କେମିତି ଅଲୌକିକତା ହେଲେ ନା, ବାପା ମା କୋଳରେ ପୁଅ ଆକୃତି ସହିତ, ପୁଅର ଆକୃତି ସହିତ। ଆପଣଙ୍କର ଇଏ ହେଲେ ଗଣେଶ କ୍ଷେତ୍ର, ଆପଣଙ୍କର ପୁରୀ ହେଲେ ବିଷ୍ଣୁ କ୍ଷେତ୍ର, ଶିବ କ୍ଷେତ୍ର ଲିଙ୍ଗରାଜ ଭୁବନେଶ୍ୱର, ଦେବୀ କ୍ଷେତ୍ର ବିରଜା ଯାଜପୁର, ସୂର୍ଯ୍ୟ କ୍ଷେତ୍ର କୋଣାର୍କ, ଏ ଗଣେଶ କ୍ଷେତ୍ର। ଆପଣ ଯେତେବେଳେ ଫେରିଯିବେ 22 ପାହାଚ ତଳେ ଦେଖିବେ ଅରୁଣ ସ୍ତମ୍ଭ ମୂଷିକ ବାହନକୁ ଧରି ରଖିଛି ଗଣେଶ କ୍ଷେତ୍ର। କିନ୍ତୁ ପ୍ରାଧାନ୍ୟ ଦିଆଯାଇଛି ବାପ ହିସାବରେ ଶିବଙ୍କୁ। ପାରିବାରିକ ସମ୍ପର୍କ, ପୁଅ ପରିବର୍ତ୍ତେ ବାପକୁ ପ୍ରାଧାନ୍ୟ ଦେଇଛି। ଏଣୁ ଗଣେଶ ପୂଜା ସାମୟିକ ପାଳନ ହେଲା ବେଳେ ଆପଣଙ୍କର ଶୀତଳ ଷଷ୍ଠୀ ଅର୍ଥାତ୍ ଶିବ ବିବାହ, ଶ୍ରାବଣ ମାସର ପାଣିଭାର, ପୂର୍ଣ୍ଣମୀ ସଂକ୍ରାନ୍ତି ବଡ଼ ଓଷା, ସର୍ବୋପରେ ମହାଶିବରାତ୍ରି ଏଠି ମୁଖ୍ୟ ଆଜ୍ଞା। ନାମକରଣର ଯଥାର୍ଥତା ଉପରେ ଗୋଟେ ପଦ କହିବି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ପଞ୍ଚଦେବ ଦେବୀ ଏଠି ଗୋଟିଏ ଶକ୍ତିରେ ସ୍ୱୟମ୍ଭୂ ହିସାବରେ ବିରାଜମାନ କରିଛନ୍ତି। ଆପଣ ମୁଁ ଏଇ ଯୋଉ କହିଲି, ଅନ୍ୟ ଯୋଉ ଚାରି କ୍ଷେତ୍ର କଥା କହିଲି, ସେ ଚାରି କ୍ଷେତ୍ରରେ ଦର୍ଶନ କରିବା ଯାହା, ଏ ଗୋଟିଏ କ୍ଷେତ୍ରରେ ଦର୍ଶନ କରିବାର ଏକା ସୁଫଳ ମିଳେ, ଯେହେତୁ ପଞ୍ଚଦେବ ଦେବୀ ଗୋଟିଏ ଶକ୍ତିରେ ରହିଛନ୍ତି। ଗଣେଶଙ୍କ ନାଁ ବିନାୟକ, ଅନ୍ୟ ଚାରି ଜଣ ତାଙ୍କ ସହିତ ରହିଛନ୍ତି ଗୋଟିଏ ବିରାଟ ପ୍ରସ୍ତର ମୂର୍ତ୍ତି। ତେଣୁ ଠାକୁରଙ୍କ ନାଁ ହେଲା ମହାବିନାୟକ। ବିନାୟକ ନାଁ ନାଗିଲା କାରଣ ଗଣେଶ କ୍ଷେତ୍ର, ଗଣେଶଙ୍କ ଭଲ ନାମ ବିନାୟକ, ତେଣୁ ଠାକୁରଙ୍କ ନାଁ ହେଲା ମହାବିନାୟକ। ପାର୍ବତୀ, ମଝିରେ ପୁଅ ଗଣେଶ ଆକୃତି ସହିତ, ହାତୀ ଆପଣଙ୍କର ଶୁଣ୍ଢ, ମୁଣ୍ଡ, କାନ। ଅବଶ୍ୟ ବେଶ ହେଉଛନ୍ତି ଜଣା ପଡୁନାହାନ୍ତି। ପଛରେ ରହିଲେ ବିଷ୍ଣୁ, ସୂର୍ଯ୍ୟ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ନିର୍ନାବର୍ଣ୍ଣ କର୍ତ୍ତବ୍ୟ ପଞ୍ଚଦେବ ନମଃ।
ପଥର ମୂର୍ତ୍ତି ପଞ୍ଚଦେବତା ଗୋଟିଏ ଶକ୍ତି ଅଛନ୍ତି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଆଜ୍ଞା, ପଞ୍ଚଦେବତା। ଏଇପଟେ ରହିଲେ ଶିବ ରହିଲେ, ଏପଟେ ବିନାୟକ ଗଣେଶ ରହିଲେ, ଏପଟେ ମା ଦୁର୍ଗା ରହିଲେ, ପଛପଟେ ବିଷ୍ଣୁ ସୂର୍ଯ୍ୟନାରାୟଣ, ପଛପଟେ ବିଷ୍ଣୁ ସୂର୍ଯ୍ୟନାରାୟଣ, ଆଗରେ ଶିବ ରହିଲେ, ସେପଟେ ପାର୍ବତୀ ରହିଲେ, ତାଙ୍କ କୋଳରେ ରହିଲେ ଗଣେଶ ଗଜାନନ। ଏଟା ହଉଛି ବିନାୟକ କ୍ଷେତ୍ର, ମହାବିନାୟକ, ବଡ ଗଣେଶ। କିନ୍ତୁ ଆ ଭିତରେ ଗଣେଶଙ୍କ ବାହନ ଏ ବୃଷଭ ନୁହଁ, ଶିବ ଥିବାରୁ ପ୍ରାଧାନ୍ୟ ବେଶୀ ଶିବଙ୍କୁ ଦିଆଯାଏ। ଏ ଜାଗାରେ ମାଲିକ ହଉଛନ୍ତି ଶିବ, ବୁଝିଲେ କି? କିନ୍ତୁ କ୍ଷେତ୍ରାଧିପତି ମାଲିକ ହଉଛନ୍ତି ବିନାୟକ, ମହାବିନାୟକ। କିନ୍ତୁ ଏ ପଞ୍ଚଦେବତା ଗୋଟିଏ ଶକ୍ତି ଅଛନ୍ତି।
ଥାଉ ଥାଉ।